ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ଗ୍ରାମରେ ଯୌତୁକ ପାଇଁ ଜଣେ ନବବିବାହିତା ମହିଳାଙ୍କୁ ଶ୍ୱଶୁର ଓ ଶାଶୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
2ଟା ଭିତରେ ତା ଶ୍ୱଶୁର ଧଇଲେ। ଶ୍ୱଶୁର କହିଲେ କି ସିଏ ଖଟ ଉପରେ ଶୋଇଛି, ଆଉ ଶୁଣୁନି। ମୁଁ ତମେ ତାକୁ ମାରିଦେଇଛ ବୋଧେ, ଆଉ ତମେ ତ ଏମିତି ହଇରାଣ କର କହୁଛ ଯୌତୁକ ବାବଦରେ। ମୋ ଝିଅ ପ୍ରଥମରେ ମୋତେ କହିଛି, ଆଉ ତମେ ମୋତେ ହଇରାଣ କର, ମୋ ଝିଅକୁ ମାରିଦେଇଛ। ତାପରେ ଫୋନ୍ କାଟିଦେଲେ। ଆଉ ମୁଁ ସନ୍ଦେହ କରୁଛି, ମୁଁ ତାଙ୍କ ଶାଶୁ ଶ୍ୱଶୁର ମାରିଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୁଆଖିଆ ବରଜଙ୍ଗ ଅଞ୍ଚଳର ଲକ୍ଷ୍ମୀକାନ୍ତ ଦଳାଇଙ୍କ ଝିଅ ପ୍ରିୟଙ୍କା ଗତ ଜୁନ୍ 7 ତାରିଖରେ ବୈଦିକ ରୀତିନୀତି ଅନୁସାରେ ନଳାଙ୍ଗ ଗ୍ରାମର ଆନନ୍ଦ ଚନ୍ଦ୍ର ନାୟକଙ୍କ ପୁଅ ଅସୀମ ସଂକେତ ନାୟକଙ୍କୁ ବିବାହ କରିଥିଲେ। ତେବେ ପ୍ରିୟଙ୍କାଙ୍କ ବାପଘର ଲୋକମାନେ ବିବାହ ସମୟରେ 1 ଲକ୍ଷ ଟଙ୍କା ସହିତ ସୁନା ଗହଣା ମଧ୍ୟ ଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ଶ୍ୱଶୁର ଘର ଲୋକମାନେ 5 ଲକ୍ଷ ଟଙ୍କା ଯୌତୁକ ଦାବି କରି ବାରମ୍ବାର ପ୍ରିୟଙ୍କାକୁ ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ବେଳେ ଗତକାଲି ପ୍ରିୟଙ୍କାଙ୍କ ସ୍ୱାମୀ ଘରେ ନଥିବା ସମୟରେ ଶ୍ୱଶୁର ଆନନ୍ଦ ନାୟକ ନିଜ ବୋହୂକୁ ହତ୍ୟା କରିଥିବା ପ୍ରିୟଙ୍କାଙ୍କ ମା ସଞ୍ଜୁଲତା ଦଳାଇ ଅଭିଯୋଗ କରିଛନ୍ତି।
ମୋ ଝିଅ ନା ପ୍ରିୟଙ୍କା ଦଳାଇ। ବାହାଘର କରିଥିଲି ନଳାଙ୍ଗରେ।
କେବେ କରୁଥିଲେ ବାହାଘର?
ଜୁନ୍ 7।
କାହା ସହିତ କରୁଥିଲେ ବାହାଘର?
ଅସୀମ ସଂକେତ ନାୟକ। ଆଉ ଝିଅଙ୍କୁ ସାର୍ ମୁଁ ସକାଳୁ ତ ଫୋନ୍ କରିଥିଲି, ଭଲ ଥିଲା। ସନ୍ଧ୍ୟାବେଳକୁ ଫୋନ୍ କଲା, 12ଟା ବେଳକୁ ଫୋନ୍ କଲା ବେଳକୁ ଆଉ ସିଏ ଫୋନ୍ ଉଠେଇଲାନି। ଫୋନ୍ ନ ଉଠେଇବା ସହିତ ତା ଯା ମୋ କତିକି ଫୋନ୍ କରିକି କହିଲା ଯେ ସିଏ ତିନିଥର ମୁଁ ଫୋନ୍ କଲିଣି, ବୋଉ କ'ଣ ପାଇଁ ଉଠଉନି, ତୁ ଲଗା। ମୁଁ ଲଗେଇଲା ଭିତରେ ସିଏ ତାର ବାରମ୍ବାର 50 ଥର ମୁଁ ଫୋନ୍ କରୁଛି, ସିଏ ଉଠଉନି। ମୋର ବହୁତ ସନ୍ଦେହ ହେଲା, ମୋ ଝିଅ କ'ଣ ମୁଁ ଥରେ ଫୋନ୍ କରିମି ସେ ଉଠେଇ ଦେଇ, ନିଦରେ ଶୋଇଥିଲେ ବି ସିଏ କ'ଣ ଉଠେଇଲାନି? ମୁଁ ତାଙ୍କୁ ଜଇଁ କତିକି ଫୋନ୍ କଲି। ମୋ ସାନ ଝିଅ ଫୋନ୍ କଲା। ସାନ ଝିଅଙ୍କୁ କହିଲା ଯେ ସିଏ ନିଦରେ ଶୋଇପଡ଼ିଛି କି ଆଉ କି ସାଇଲେଣ୍ଟ ଫୋନ୍ ଅଛି, ଆଉ ଉଠଉନି। ଆଉ ସେଇଠୁ ମୁଁ ସିଏ ଫୋନ୍ କରିକି ଫେର ଜଇଁ କହିଲେ ଯେ ସିଏ ଫୋନ୍ ଉଠଉନି। ଆଉ 2ଟା ସମୟ ପର୍ଯ୍ୟନ୍ତ ମୁଁ ଫୋନ୍ କରି ଲାଗି ଚାଲିଛି। 2ଟା ଭିତରେ ତା ଶ୍ୱଶୁର ଧଇଲେ। ଶ୍ୱଶୁର କହିଲେ କି ସିଏ ଖଟ ଉପରେ ଶୋଇଛି, ଆଉ ଶୁଣୁନି। ମୁଁ ତମେ ତାକୁ ମାରିଦେଇଛ ବୋଧେ, ଆଉ ତମେ ତ ଏମିତି ହଇରାଣ କର କହୁଛ ଯୌତୁକ ବାବଦରେ। ମୋ ଝିଅ ପ୍ରଥମରେ ମୋତେ କହିଛି, ଆଉ ତମେ ମୋତେ ହଇରାଣ କର, ମୋ ଝିଅକୁ ମାରିଦେଇଛ। ତାପରେ ଫୋନ୍ କାଟିଦେଲେ। ଆଉ ମୁଁ ସନ୍ଦେହ କରୁଛି, ମୁଁ ତାଙ୍କ ଶାଶୁ ଶ୍ୱଶୁର ମାରିଛନ୍ତି।
ପରେ ଏନେଇ ପ୍ରିୟଙ୍କାଙ୍କ ବାପଘର ଲୋକମାନେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଶ୍ୱଶୁର ଆନନ୍ଦ ନାୟକ ଓ ଶାଶୁ ଶାନ୍ତିଲତା ନାୟକଙ୍କୁ ଗିରଫ କରି 441/22ରେ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ କରୁଛନ୍ତି। ଆଉ ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି।
ଏଇ ଶୁଭ, ଏଇ ଶୁଭ, ଏପଟକୁ ଆ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।